ଜୁନ 30 ପର୍ଯ୍ୟନ୍ତ ଏହି ରାଜ୍ୟ ବଢ଼ାଇଲା ଲକଡାଉନର ସମୟସୀମା। ତେବେ କେଉଁ ରାଜ୍ୟ ଜୁନ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇଲା? ଯେମିତିକି ଆପଣମାନେ ଜାଣିଥିବେ କି ଦେଶରେ ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଜାରି ରଖାଯାଇଛି। ତେବେ ଏହାରି ଭିତରେ ଆଉ ଗୋଟିଏ ରାଜ୍ୟ ଜୁନ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛି। ତେବେ ଆସନ୍ତୁ ଦେଖିବା ଏହା ଓଡ଼ିଶା କି ଆଉ କେଉଁ ରାଜ୍ୟ। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଦେଶରେ ପ୍ରଥମ ରାଜ୍ୟ ଭାବରେ ହିମାଚଳ ପ୍ରଦେଶ ମହାମାରୀ ସଂକ୍ରମଣକୁ ରୋକିବା ପାଇଁକି ଆସନ୍ତା 5 ସପ୍ତାହ ଯାଏଁକେ ଲକଡାଉନର ଅବଧିକୁ ବୃଦ୍ଧି କରିଛି। ଜୁନ 30 ତାରିଖ ଯାଏଁ ରାଜ୍ୟର 12ଟି ଯାକ ଜିଲ୍ଲାରେ ଏହି ଲକଡାଉନର ନିୟମ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଘୋଷଣା କରିଥିବା ଖବର ପ୍ରକାଶ ପାଇଛି। ତେବେ ରାଜ୍ୟ ସରକାର କେବଳ ଦୁଇଟି ଜିଲ୍ଲାରେ ଲକଡାଉନର ନିୟମକୁ ଜୁନ 30 ଯାଏଁ ବୃଦ୍ଧି କରିଥିବା ଜାତୀୟ ଗଣମାଧ୍ୟମ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ଜୁନ 30 ଯାଏଁ ଲକଡାଉନ ବଢ଼ିଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି ହାମିରପୁର ଏବଂ ଇସଲାନ। ତେବେ ଏହି ଦୁଇ ଜିଲ୍ଲାରେ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଥିବାରୁ ସରକାର ଏମିତି ପଦକ୍ଷେପ ନେଇଛନ୍ତି। ସେହିପରି ସ୍ଥିତିକୁ ଦେଖିକି ଅଲଗା ଜିଲ୍ଲାଗୁଡ଼ିକର ସମ୍ପର୍କରେ ବିଚାର କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ 214 ଜଣ ମହାମାରୀ ସଂକ୍ରମିତ ହୋଇଥିବା ବେଳେ ମାତ୍ର 63 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ସେହିପରି 5 ଜଣ ଏହି ରୋଗ ଯୋଗୁଁ ପ୍ରାଣ ହରାଇଛନ୍ତି। ତେବେ ହାମିରପୁର ଜିଲ୍ଲାରେ ରାଜ୍ୟରେ ଏକ ଚତୁର୍ଥାଂଶ ମାମଲା ରେକର୍ଡ କରାଯାଇଛି ଏବଂ ଏହି ସ୍ଥାନରେ ଅଧିକ କଡ଼ାକଡ଼ି ଭାବରେ ଲକଡାଉନକୁ ପାଳନ କରିବା ପାଇଁକି କୁହାଯାଇଛି। ଏବଂ ହାମିରପୁରରେ 63 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ସୋଲନରେ 21ଟି ପଜିଟିଭ୍ ସାମ୍ନାକୁ ଆସିଛି। ଗୋଟିଏ ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ଲକଡାଉନର ନୀତିକୁ କୋହଳ କରୁଥିବା ବେଳେ ହିମାଚଳ ପ୍ରଦେଶର ଦୁଇଟି ଜିଲ୍ଲାରେ ଲକଡାଉନକୁ ଜୁନ 30 ଯାଏଁ ବୃଦ୍ଧି କରାଯାଇଛି। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ଦେଶରେ ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ ଜାରି ରହିଛି ଏବଂ ଏହା ମେ 31 ତାରିଖରେ ଶେଷ ହେବ। ତେବେ ଦେଶରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଆଗକୁ ପୁଣି ଥରେ ଲକଡାଉନ ବୃଦ୍ଧି କରାଯିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏହା ଥିଲା ବର୍ତ୍ତମାନର ଖବର, ଯାହାକି ଦେଶରେ ହିମାଚଳ ପ୍ରଦେଶରେ ଲକଡାଉନର ସମୟସୀମାକୁ ଜୁନ 30 ଯାଏଁକେ ବୃଦ୍ଧି କରାଯାଇଛି। ତେବେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।